ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଏଇଟା ଦେଖୁନ୍, ସକାଳର ନାସ୍ତା ବନା ସରିଲାନ, ଫୁଲକୋବି ଆଲୁ ତରକାରୀ ଆର୍ ରୁଟି। ତାର ବାପା ଟିଫିନ୍ ଭରି ଦଉଛେ, ଏଇଟା ଅଫିସ୍ ନେଇକରି ଯିବେ। ଏଇଟା ନିନି ବି ଉଠଲାନ, ମସ୍ତି କରୁଛି। ଏଇଟା ଦେଖୁନ୍, ଗାଧି ଗୁଧା କରି ଆସିଲିନ। ସକାଳୁ ପୁରା ବିଜି ରହିଯାଏସୁଁ। ପହିଲା ତ ସକାଳେ ଟିଫିନ୍ ଉଠୁନ୍ ସାର୍ ଟିଫିନ୍ ବନାବାରଟା ଗୋଟେ ପ୍ରୋବ୍ଲେମ୍, ଫେର୍ ପାଏନ୍ ଭର, ଟିକେ ବି ଟାଇମ୍ ନି ମିଲେ। ଆଇ ନିନିକେ ବି ନାସ୍ତା ନି କରାବାର୍ ତା। ସେ ନାସ୍ତା ମାଗୁଛି ଖାଇବାର୍ ଲାଗି। ତା ବାପା ଡ୍ୟୁଟି ଯାଇ ସାରିଲେନ, ସେମାନେ ଫେର୍ 2:30 ୟା 3 ବଜେ ଆଏସନ୍। ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ବି ଭଲ୍ ଅଛେଁ। ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ଏଇଟା ଗାଧି ଗୁଧା କରି ଆସିଲିନ, ଆଉ ନାସ୍ତା ପତ୍ର ବି ସରିଗଲାନ। ଆଜି କରିଥିଲି ରୁଟି ତରକାରୀ, ତାପରେ ଟିଫିନ୍ ନେଇ କରି ଗଲି। ଆରୁ ଚାଲ ଲଞ୍ଚ କାଣା ବନାମି ଯେ ଦେଖି ଦେଖାମି। ଆଜି କାଁ କାହାଣୀ କହେବା ସେ କହି ବୋଲୁଛି, ଦେଖୁନ୍ କାଣା କାଣା କହେବା ଯେ। बता।
मास्टर तुमकी चोरी पता है, कभी कभी लोगों भी कर लोगों को अजीब तो चीज होती है। एक बार में दादी माँ थी, उनको लगता है कि उनको बोलोगे उनका हाथ का खाना नहीं अच्छा था, वो मन में रहते पाई ट्राई करती थी, हालांकि उनको वो उनका खाना अच्छा लगे तो वो करती, उनकी पोतों को उनका खाना बनाना अच्छा नहीं लगता। क्या ये दरिया है? नहीं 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 नहीं। दादी माँ उसे देती थी खाना तो अच्छा होता है। एक लाल टमाटर, उसकी पोता और भी जोर से चिल्लाया, ये टमाटर नहीं खाना, मुझे अच्छा नहीं लगता, मुझे चॉकलेट हुआ टमाटर।
कौन सा कहानी बोल रही? ये कौन सा कहानी?
मिसा नंबर कहानी।
बोलना, मैं मिसा एंड the bear बोल रही हूँ।
मिसा नंबर बोल। कभी कभी बड़ों को भी डर लगता है, कोई भी अपनी चीज होती। एक बार में दादी माँ थी, उनको लगता कि उनको पोतों का उनका हाथ का खाना नहीं आता लगता, उनको बहुत लेती पाई ट्राई करती थी ताकि उनको पोतों को उनका खाना अच्छा लगे। डॉक्टर वो करती, उनके पोतों को उनका खाना बनाना अच्छा नहीं लगता। क्या ये दरिया है? नहीं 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 नहीं। दादी माँ उठी देती थी खाना तो लाल लाल टमाटर, उनका पोता और भी जोर से चिल्लाया, ये टमाटर नहीं खाना, मुझे अच्छा नहीं लगता, मुझे चॉकलेट हुआ टमाटर। और कुछ वो दिमाग टमाटर को दीवार पर फेंक गया और फटाफट फट कर गिर गया। और वहाँ पर क्या लगा था, एक बड़ा लाल धब्बा। वो बहुत, और उसके दादी जा चुकी थी और शुरू होने वाला था, नहीं, और शुरू होने वाला था उसका एक भयानक सपना।
हो गया?
वो बहुत डर गया था कि बच्चे में आते थे, वो अपने आप को आवाज लगाई, दादी वापस आ जा, मुझे बहुत डर लग रहा है। और कोई भी जब आया, कोई भी नहीं। वो थकते थकते साथ नहीं पा रहा था और वो फटाक से उधर और अपने दादी को बाहर में बचाने गया। और वहाँ पर क्या रह था, एक बड़ा लाल खून। और
କିଏ କିଏ ତାର୍ କଥା ବୁଝିପାରିଲ ଯେ କମେଣ୍ଟରେ କହିବେ। ମୁଇଁ ତ ଟିକେ ବି ନି ବୁଝେ ତାର୍ କଥା, ମଝି ମଝିରେ କାଁ କାଣା କହେସି ଯେ। ସେ ଟିଭି ମାନେ ମୋବାଇଲ୍ ଦେଖ୍ସି ଆରୁ ଯାହା କାହାଣୀ ଦେସି ନିକା ସେଟା ଇ କହେସି। ହିନ୍ଦୀରେ ପାରି ପାରି କଥା ହେସି, ଓଡ଼ିଆରେ ବି କଥା ହେସି ସେ ଯେତେବେଲେ ଯେନ୍ତା। ଏଇଟା ଦେଖୁନ୍, ମୁଇଁ ଭେଣ୍ଡି କାଟୁଛେଁ, ଭେଣ୍ଡି ଭଜା ଆର୍ ଆଲୁ ଭଜା କରବାର୍ ଲାଗି।
ଯେତେବେଲେ ଜାଣା ବି କରବ କିନି, ସେ ପାଖେ ବସବା ଆର୍ କେଚେର୍ କେଚେର୍ ହଉଥିସି ନ ସବୁବେଲେ। ଆର୍ ମୋବାଇଲରେ ଭିଡ଼ିଓ କରୁଛୁ ବେଲେ ତ ସେ ଆଗ ଆଗ ମୁଇଁ ବି କହିମି, ମୁଇଁ ବି କହିମି ବୋଲୁଥିସି। ତାକେ ମୋବାଇଲରେ କହିବାର୍ ଲାଗି ଖୁବ୍ ପସନ୍ଦ ତାକେ। ଦେଖୁନ୍, ଏବେ ବି କେନ୍ତା କରୁଛେ ମୁହଁକେ। ଏବେ ତ କୋରୋନା ଲାଗି ସ୍କୁଲ ମାନେ ବି ବନ୍ଦ। ତାକେ ଯେବନୁ ନାଁ ଲେଖା ହେଲାନ, ସେବନୁ କରୋନା ହଉଛି। ଆର୍ ସେଥିର୍ଲାଗି ସ୍କୁଲ ବି ନି ଯିବାର୍, ଖାଲି ନାଁ ଲେଖା ହେଇଛି। ନର୍ସରୀରୁ LKG ପଢ଼ଲାନ। ମୋବାଇଲ ଟାସ୍କ ମାନେ କରୁଛେ ସେ। ପଢ଼ବାର୍ ଲାଗି ଖୁବ୍ କଦରେନ୍, କେତେ କହିଲେ ଯାକର ପଢ଼୍ସି ସେ ଟିକେ। କରୋନା ଲାଗି ଟ୍ୟୁସନ୍ ବି ପଠାବାକେ ଡର୍ ଲାଗୁଛେ, ସେଥିର୍ଲାଗି ଟ୍ୟୁସନ୍ ବି ନି ଯିବାର୍। ଆରୁ ଆଜି ଭେଣ୍ଡି ଭଜା ଆର୍ ଆଲୁ ଭଜା କର୍ମି। ଆର୍ ସକାଳର ତରକାରୀ ଅଛି, କୋବି ଆଲୁ ତରକାରୀ। ଏଇଟା ଦେଖୁନ୍, ଭେଣ୍ଡି କାଟିକରି ଭେଣ୍ଡି ଭାଜୁଛେଁ, ଲମ୍ବା ଲମ୍ବା କରି କାଟି ଦେଇଛେଁ। ଏଇଟା ହଳଦୀ ନୁନ୍ ଦେଇଦେଲିନ ଆର୍ ମିର୍ଚା ପାଉଡ଼ର ବି ଦେଇ ଦେଇଛେଁ। ତାରପରେ ସକାଳେ ଡ୍ୟୁଟି ହେଲେ ଏବେ 6-7 ଦିନ ପୁରା ରୁଟି ସବୁଦିନ ସକାଳେ ବନାକେ ପଡ଼୍ସି। ରୁଟି ଏକା ଭଲ୍ ରହେସି 1-2 ବଜା ପତେ। ଏଇଟା ଦେଖୁନ୍, ଆମର୍ ବାରିଆଡ଼୍ ଏଇଟା ଫୁଲ୍ ଗଛ ମାନେ ଅଛି। ଭେଣ୍ଡି ଭଜା ବସେଇଦେଲି ଆର୍ ବାରିଆଡ଼୍ ଟିକେ ସୁଟିଂ କରିଦେଇଛେଁ ଏଇଟା। କରଲା ଡିର୍ କାଁ କାଁ ଡିର୍ ମାନେ ଫେର୍ ଲମିଛେ। ଆର୍ ପାଖେ ମୁନଗା ଗଛ ଗୁଟେ ବି ଅଛି। ଏଇଟା ଦେଖୁନ୍, ଭେଣ୍ଡି ଭଜା ଆଳୁ ଭଜା ହେଇଗଲାନ। ଭେଣ୍ଡି ଭଜା ଭାଜି କରି ଆଳୁ ଭଜା ବି ଭାଜି ଦେଲିନ। ଏଇଟା ଦେଖୁନ୍, ଖାନା ପିନା ସରିଲାନ। ତାରପରେ ଡ୍ୟୁଟିରୁ ନି ଆବାର ତେଲ ଅଫିସରୁ। ଏଇଟା ଦେଖୁନ୍, ନିଶି ବୋଲତେ କାଁ କରୁଛୁ ବେଟା? ତାର ବାପାକେ ୱେଟ୍ କରୁଛେ ନା? ବାପାକେ ୱେଟ୍ କରୁଛୁ ନା? अभी हुआ? कुछ बोलो। ସନ୍ଧ୍ୟାରେ ଦେଖା ହେମା। ମୁଇଁ ଭିଡ଼ିଓକେ ରଖୁଛେ। ଏଟା ଦେଖୁନ୍, ଜାମ୍ କେତେ ନି କେତେ ଫଲିଛେ, ମିଠା ବି ଲାଗୁଛେ। ଚାଲ ଦେଖାମି କେନ୍ତା ଫଲିଛେ ଯେ। ଏଟା ଦେଖୁନ୍, ଅଧା କଞ୍ଚା ଆର୍ ଅଧା ପାଚିଛି। ଦୁଇଟା ଗଛ ଅଛି, ଗୋଟେ ଧଲା ଜାମ୍ ଆର୍ ଗୋଟେ ଲାଲ ଜାମ୍। ଧଲା ଜାମ୍ ବେଶୀ ମିଠା ଲାଗ୍ସି, ଲାଲ ଜାମ୍ ଏତେ ମିଠା ନାଇଁ ଲାଗେ। ମୋ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍ କରିଦେବେ, ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବାଟା କେବେ ନି ପାସରିବେ। ମୁଇଁ ଭିଡ଼ିଓକେ ରଖୁଛେନ।